ସୌରଭ ଭରଦ୍ୱାଜ, ଓଡ଼ିଆ ସିଙ୍ଗର ସୌରଭ ଭରଦ୍ୱାଜ, ଯିଏକି ଆଜିକା ଦିନରେ ଟ୍ରେଣ୍ଡିଂ ସିଙ୍ଗର। ବହୁତ ଓଡ଼ିଆ ଭଜନ ସେ ଗାଇଛନ୍ତି, ତା ସହିତ ସେ ଆଧୁନିକ ଗୀତ ମଧ୍ୟ ଗାଉଛନ୍ତି, ମାନେ ଆଲବମ୍ ଗୀତ ସେ ଗାଉଛନ୍ତି। ଆପଣଙ୍କୁ ସୌରଭ ଭରଦ୍ୱାଜଙ୍କ ଭଜନ ଭଲ ଲାଗୁଛି ନା ତାଙ୍କ ଆଧୁନିକ ଗୀତ ଭଲ ଲାଗୁଛି? ଆପଣମାନେ କମେଣ୍ଟ କରିବେ କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି। ମୋ ମତରେ ସୌରଭ ଭରଦ୍ୱାଜ ସବୁଠାରୁ ଭଲ ଗାଉଛନ୍ତି ଭଜନ ଗୀତ। ତାଙ୍କୁ ଆଧୁନିକ ଗୀତ ଶୋଭା ପାଉନାହିଁ। ଠାକୁରଙ୍କ ଭଜନ ତାଙ୍କୁ ବହୁତ ମାତ୍ରାରେ ଶୋଭା ପାଉଛି ଆଉ ଠାକୁରଙ୍କ ଭଜନ ଗୀତ ଭଲ ପାଇବା ତାଙ୍କୁ ଦେଇଛି। ସୌରଭ ଭରଦ୍ୱାଜଙ୍କର ପରିଚୟ ଭଜନ ଗୀତରୁ ଆରମ୍ଭ ହୋଇଛି ଆଉ ଭଜନ ଗୀତରେ ଲୋକପ୍ରିୟତା ତାଙ୍କର ବଢ଼ିଛି। କିନ୍ତୁ ମଝିରେ ମଝିରେ ସେ ଗୋଟେ ଗୋଟେ ଆଧୁନିକ ଗୀତ ଗାଉଛନ୍ତି, ଯାହାକି ଲୋକଙ୍କୁ ଭଲ ଲାଗୁନାହିଁ, ଆମକୁ ମଧ୍ୟ ଭଲ ଲାଗୁନାହିଁ। କାରଣ ଭଜନ ଗୀତ ତାଙ୍କୁ ବହୁତ ମାତ୍ରାରେ ଶୋଭା ପାଉଛି ଆଉ ଆଧୁନିକ ଗୀତ ଭଲ ଲାଗୁନାହିଁ। ଭଲ ଗାଉଛନ୍ତି ସେ, କିନ୍ତୁ ଭଲ ଲାଗୁନାହିଁ। କାହିଁକି କେଜାଣି ଏମିତି ଫିଲ୍ ହେଉଛି। ତେଣୁକରି ଯଦି ସିଏ ଭଜନ ଖାଲି କଣ୍ଟିନ୍ୟୁ ରଖିବେ, ମୋ ମତରେ ଭଲ ହୁଅନ୍ତା। ଆମ ମତରେ ଆମେ ଏତିକି କହୁଛୁ, ତେଣିକି ତାଙ୍କ ଇଚ୍ଛା, ସେ ଭଜନ ଗାଇବେ କି ଆଧୁନିକ ଗାଇବେ, ସେଇଟା ତାଙ୍କ ଇଚ୍ଛା, ଆମେ କହିପାରିବା ନାହିଁ। କାହା ଇଚ୍ଛା ଉପରେ ଆମେ ରୋକ ଲଗାଇ ପାରିବା ନାହିଁ। ତେଣୁକରି ଆମେ ତାଙ୍କଠାରୁ ଆଶା କରୁଛୁ ସେ ଭଜନରେ ଗାଇ ଗାଇ ସେ ଆଗକୁ ଯାଆନ୍ତୁ। ଭଜନ ଗୀତ ସବୁଠାରୁ ତାଙ୍କୁ ଭଲ ଲାଗୁଛି, ମାନେ ଭଜନ ଗୀତ ତାଙ୍କର ସବୁ ଲୋକପ୍ରିୟତା ସାଉଁଟୁଛି। ଯେତେ ଭଜନ ଗାଉଛନ୍ତି, ସବୁ ସୁପର ଡୁପର ହିଟ୍ ହେଉଛି ତାଙ୍କ ଗୀତ। କିନ୍ତୁ ଯେତେବେଳେ ସେ ଆଧୁନିକ ଗୀତ ଗାଉଛନ୍ତି, ଲୋକମାନେ ଦେଖୁଛନ୍ତି ସତ, କିନ୍ତୁ ଏତେ ଭଲ ଲାଗୁନାହିଁ, ଆମକୁ ଭଲ ଲାଗୁନାହିଁ। ଆମକୁ ଯଦି ଭଲ ଲାଗୁନାହିଁ, ତାହେଲେ ଲୋକଙ୍କୁ କ'ଣ ଭଲ ଲାଗୁଥିବ ବୋଲି ଆପଣମାନେ ଅନୁମାନ କରନ୍ତୁ। ସୌରଭ ଭରଦ୍ୱାଜ ଜଣେ ଭଲ ଗାୟକ, ଭଲ କଣ୍ଠଶିଳ୍ପୀ। ତାଙ୍କର ସୁନାମଧନ୍ୟ ଗୀତ ଅନେକ ରହିଛି। ଯେତେ ବି ଗୀତ ସେ ଭଜନ ଗୀତ ଗାଇଛନ୍ତି, ସବୁ ଗୀତ ସୁପର ଡୁପର ହିଟ୍ ହୋଇଛି। କିନ୍ତୁ ଗୋଟିଏ ଗୋଟିଏ ଆଧୁନିକ ଗୀତ ଗାଉଛନ୍ତି। କାହିଁକି ଗାଉଛନ୍ତି ସେ କଥା ସେ ଜାଣିଥିବେ, କିନ୍ତୁ ଆଧୁନିକ ଗୀତ ଆମକୁ ଭଲ ଲାଗୁନାହିଁ। ତାଙ୍କର ଭଜନ ଗୀତ ଆମକୁ ମନକୁ ଛୁଉଁଛି। ଆମେ ତାଙ୍କ ଭଜନ ଗୀତକୁ ରେକମେଣ୍ଡ କରିବୁ, ଲୋକମାନଙ୍କୁ ଶୁଣାଉଛୁ ମଧ୍ୟ। ତାଙ୍କ ଭଜନ ଗୀତ ସବୁବେଳେ ଆମକୁ ଭଲ ଲାଗିଛି ଆଉ ଭଜନ ଭଲ ଲାଗୁଛି। ଭଜନ, ଭଜନ, ଭଜନ କହିଲେ ବର୍ତ୍ତମାନ ସମୟରେ ସୌରଭ ଭରଦ୍ୱାଜଙ୍କ ନାଁ ପ୍ରଥମେ ଆସେ। ଯେତେବେଳେ ଓଡ଼ିଆ ଭଜନ ମାରିଦେବେ, ନିଶ୍ଚିତ ଭାବରେ ତାଙ୍କ ଗୋଟିଏ ଭଜନ ବାହାରିବ। ଗୋଟିଏ ହଉ କି ଚାରି ପାଞ୍ଚଟା ହଉ, ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିଦେବେ ଓଡ଼ିଆ ଭଜନ, ତାଙ୍କର ଗୀତ ନିଶ୍ଚିତ ଭାବରେ ବାହାରିବ। କାରଣ ତାଙ୍କ ଗୀତକୁ ଏତିକି ମାତ୍ରାରେ ଲୋକପ୍ରିୟତା ମିଳୁଛି ଭଜନ ଗୀତକୁ। ଖାଲି ସୌରଭ ଭରଦ୍ୱାଜ ମାରିଦେବେ, ଦେଖିବେ ୟୁଟ୍ୟୁବରେ ତାଙ୍କର ଭଜନ ଗୀତ ପ୍ରଥମେ ବାହାରିବ, ଆଧୁନିକ ଗୀତ ପ୍ରଥମେ ବାହାରିବ ନାହିଁ। କାରଣ ତାଙ୍କ ଭଜନ ଗୀତକୁ ଲୋକମାନଙ୍କର ଭଲ ପାଇବା ଅଧିକ ଅଛି, ଆଧୁନିକ ଗୀତକୁ ଏତେ ମାତ୍ରାରେ ଭଲ ପାଇବା ନାହିଁ। ସେଥିପାଇଁ ତାଙ୍କର ଭଜନ ଗୀତ ପ୍ରଥମେ ଆସୁଛି। ଆମେ ଜାଣିଛୁ ସେ ଜଣେ ଭଗବାନ ପ୍ରେମୀ, ଭଗବାନଙ୍କୁ ସେ ବେଶୀ ଭକ୍ତି କରନ୍ତି, ଭଗବାନ ଭଜନ ଗାଇବା ପାଇଁ ସେ ଭଲ ପାଆନ୍ତି। କିନ୍ତୁ କ'ଣ ପାଇଁ କେଜାଣି ସେ ଆଧୁନିକ ଗୀତ ଗାଉଛନ୍ତି, ତାହା ଆମେ ଜାଣିନୁ। କିନ୍ତୁ ଆଧୁନିକ ଗୀତ ସେ ଯଦି ବନ୍ଦ କରି ସବୁବେଳେ ଭଜନ ଗୀତ ଗାଆନ୍ତେ, ଆମେ ଆଶା କରୁଛୁ ଆମକୁ ଭଲ ଲାଗନ୍ତା ଆଉ ତାଙ୍କୁ ଭଲ ପାଇବା ମିଳିପାରୁଥାନ୍ତା, ମିଳି ଚାଲିଥାନ୍ତା, ମିଳିବ ମଧ୍ୟ ଆଗକୁ। ତାଙ୍କର ଗୋଟେ ଗୀତ ରହିଛି ମୋ ଜଗା କାଳିଆରେ। ଏ ଗୀତ ସମସ୍ତଙ୍କ ମନରେ ଗୁଣୁଗୁଣଉଛି ଏବେ ବି। ସେ ଗୀତ ସବୁବେଳେ ଲୋକଙ୍କ ମନରେ ଅଛି। ଗୋଟିଏ ଭଜନ ତାଙ୍କୁ ଉପରକୁ ନେଇଛି। ସେ ଗୀତଟି ହେଉଛି ମୋ ଜଗା କାଳିଆରେ। ତାପରେ ମୋ ରାମ ଆସୁଛନ୍ତି। ଏମିତି ଅନେକ ଗୀତ, ଅନେକ ଭଜନ ଗୀତ ତାଙ୍କର ଲୋକପ୍ରିୟତା ସାଉଁଟିଛି। କିନ୍ତୁ ତାଙ୍କର ଆଧୁନିକ ଗୀତ କେତେ ଲୋକପ୍ରିୟତା ସାଉଁଟିଛି, ଆପଣମାନେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେଉଁ ଗୀତ କେତେ ଭ୍ୟୁଜ୍ ଯାଉଛି। ଭଜନ ତାଙ୍କର ବେଶୀ ଭ୍ୟୁଜ୍ ଯାଉଛି ନା ଆଧୁନିକ ତାର ଗୀତ ବେଶୀ ଭ୍ୟୁଜ୍ ଯାଉଛି, ସେଇଠୁ ଆପଣମାନେ ଆକଳନ କରିପାରିବେ ଯେ ଲୋକପ୍ରିୟତା ତାଙ୍କ କେଉଁ ଗୀତ ପ୍ରତି ଅଛି। ତାପରେ ଆପଣମାନେ ଜାଣିପାରିବେ ତାଙ୍କୁ କେଉଁ ଗୀତ ଶୋଭା ପାଉଛି, କେଉଁ ଗୀତ ତାଙ୍କୁ ଆଗକୁ ନେବ। ସବୁ କିଛି ଆପଣମାନେ ଜାଣିପାରିବେ ୟୁଟ୍ୟୁବରେ ଥରେ ସର୍ଚ୍ଚ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।